ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରୁ ତଣ୍ଟି କଟା ଅବସ୍ଥାରେ ଦୁଇ ଜଣ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଅନେକ ଦିଗ ସାମ୍ନାକୁ ଆସିଛି। ଉଭୟ ଯୁବକ ଯୁବତୀ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଏପରିକି ମୃତ ଯୁବକଙ୍କ ନାମ ଜାବେଦ ହୋଇଥିବା ବେଳେ ସେ ମୁସଲମାନ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏହା ସହିତ ଯୁବତୀ ଜଣକଙ୍କ ନାମ ପଲକ ମିଶ୍ରା ହୋଇଥିବା ବେଳେ ସେ ହିନ୍ଦୁ ସମ୍ପ୍ରଦାୟର ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି।
आए मामू को आइडेंटिफाई करने के लिए बॉडी को।
क्या हुआ है मामू?
क्या हुआ उधर देखो भाई, क्या
मामू को डेथ कर गए।
क्या नाम उनका था?
जावेद।
जावेद क्या है, पूरा क्या है?
पूरा नाम जावेद ही है। जेडी।
कहाँ के हैं ये?
झारखंड।
हाँ।
क्या हुआ था बोले आपको पुलिस?
नहीं पता, घूमने के लिए आए थे, कुछ हुआ है तो वही आइडेंटिफाई करने के लिए हम लोग को बुलाया गया था, न्यूज़ में देखे थे।
किसके साथ घूमने आए थे?
वो नहीं पता मेरे को।
और कभी आते हैं क्या?
कब से कब से कब से आए थे?
ये पहली बार आए हैं?
हाँ, नहीं, आते रहते थे घूमने के लिए।
बीच बीच में उड़ीसा आते थे?
हाँ। हाँ।
बलांगीर भी आते थे?
हाँ, घूमने के लिए आते रहते थे।
क्या करते थे वो लोग?
वो जो लड़की उनके
कुछ नहीं, वो काम करते थे बोकारो ही में।
क्या काम करते थे बोकारो में?
जमीन उमीन का।
जमीन का?
जी।
यहाँ पे बलांगीर में क्या काम था?
घूमने के लिए आए थे।
वो जो लड़की उनके साथ आया था?
तो घूमने के लिए आई होगी।
लड़की को पहचानते हो आप?
हाँ?
लड़की को
क्या नहीं पहचानते हैं।
ଶନିବାର ସନ୍ଧ୍ୟାରେ ଉଭୟ ପରିବାର ସଦସ୍ୟମାନେ ଆସି ଯୁବକ ଯୁବତୀଙ୍କ ଶବ ଚିହ୍ନଟ କରିଥିବା ବେଳେ ଆଇନ ଅନୁସାରେ ଯୁବତୀ ଯୁବକଙ୍କ ଶବ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏହି ଘଟଣାରେ ଅନେକ ଦିଗ ଏବେ ଛନ୍ଦି ହୋଇ ରହିଛି। କାରଣ ମୃତ ଯୁବକ ଯୁବତୀ ଦୁହେଁ ବେଆଇନ ଡ୍ରଗ୍ ଚୋରାଚାଲାଣ କାରବାରରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ବ୍ୟବହୃତ ଏକ କାର୍ ମଧ୍ୟ ପୋଲିସ ଜବତ କରିସାରିଛି। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ ଏହା ଯେ ଉଭୟ ଯୁବକ ଓ ଯୁବତୀଙ୍କ ପରିବାର ସଦସ୍ୟ ଗଣମାଧ୍ୟମ ଆଗରେ ସେମାନଙ୍କର ହତ୍ୟାକାଣ୍ଡର ଉଚିତ ତଦନ୍ତ ଦାବି କରିନଥିବା ବେଳେ ମୃତକ ଦୁହେଁ ବାରମ୍ବାର ବଲାଙ୍ଗୀରକୁ ବୁଲିବାକୁ ଆସୁଥିବା କହିଛନ୍ତି। ତେବେ ସେମାନେ ବଲାଙ୍ଗୀର କାହିଁକି ବୁଲିବାକୁ ଆସୁଥିଲେ? ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା? କାହିଁକି ସେମାନେ ହତ୍ୟାକାଣ୍ଡର ଶିକାର ହେଲେ? କେଉଁ ପରିସ୍ଥିତିରେ ନିଛାଟିଆ ଜଙ୍ଗଲ ଭିତରେ ଦୁହେଁ ହତ୍ୟାକାରୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଘଟଣାରେ ଛନ୍ଦି ହୋଇ ରହିଥିବା ଆଲୋଚନା ହେଉଛି। ତେବେ ଖୁବ୍ ଶୀଘ୍ର ବଲାଙ୍ଗୀର ପୋଲିସ ସମ୍ପୃକ୍ତ ବହୁ ଚର୍ଚ୍ଚିତ ନୃଶଂସ ହତ୍ୟାକାଣ୍ଡର ଖୁଲାସା କରିବ ବୋଲି ସୂଚନା ଦେଇଛି।
मर्डर हो गया, आप कुछ नहीं बोलेंगे?
अरे तो भैया, हम कुछ पता रहेगा तब तो बताए आपको। हम तो खुद रहते हैं कहाँ, वो रहती कहाँ है।
क्या है, नाम क्या है?
नाम हमको पता नहीं है।
क्यों आए हैं आप?
हमको कुछ क्यों हमको लेके आया गया तो हम आए हैं।
आप आए हैं क्यों? कौन लेके आया है?
कोई भी लेके आया है।
कौन लेके आया आपको?
अब हर चीज का जवाब देना हम उचित नहीं समझते।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।